ସୋ ହାଏ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ନୂଆ ଗୋଟେ ବ୍ଲଗ୍। ସୋ ଆଜି ହେଉଛି ପ୍ରଥମାଷ୍ଟମୀ। ସୋ ପ୍ରଥମାଷ୍ଟମୀରେ ତ କିଛି ନୂଆ ହେବା ଦରକାର। ଆଣ୍ଡ ଆପଣମାନେ ଭାବୁଥିବେ ତ ଆଜି ମୁଁ ୱିଦାଉଟ୍ ମେକଅପ୍ରେ କେମିତି ଅଛି। ଟିକେ ଶୋଇ ପଡ଼ିଥିଲି, ତ ସେଇଥିପାଇଁ ଟିକେ ସାଇଲେଣ୍ଟଲି ରହିଛି। ତ ଆପଣମାନେ ଭାବୁଥିବେ ଯେ ଏବେ ମୁଁ କାହିଁକି ଏମିତି ପୁରୁଣା ଡ୍ରେସ୍ରେ ବ୍ଲଗ୍ କରୁଛି। ସୋ ଚାଲନ୍ତୁ ଦେଖିବା।
ରାଜୀବ ସତରେ ବହୁତ ବଢିଆ ପିଲା।
ଫାଇନାଲି ମୁଁ ପୁରା ରେଡ଼ି। ଆଣ୍ଡ ଆପଣମାନଙ୍କୁ ଏଇ ଲୁକ୍ଟି ବହୁତ ହି ଭଲ ଲାଗୁଥିବ, ମାନେ ଯେଉଁ କୁହନ୍ତି no makeup makeup look. So ମୋର ଏଇଟା no makeup makeup look. And so ଆପଣମାନଙ୍କୁ ହାପି ପ୍ରଥମାଷ୍ଟମୀ ୱାନ୍ସ ଆଗେନ୍। ସୋ ଏଇ ବୋଟା ଆପଣମାନେ ଦେଖୁଛନ୍ତି, ଏଇ ବୋଟା ମୁଁ ଦୁର୍ଗା ପୂଜାରୁ କିଣି ଆଣିଛି ଏଇ ବୋଟା। ଆଣ୍ଡ ଆଜି ଯେହେତୁ ଗ୍ରୀନ୍ ମୋର ଆଉଟଫିଟ୍ ରହିଛି, ତ ସୋ ନେଲ୍ ବି ମୋର ଗ୍ରୀନ୍ ରହିଛି। ଆଣ୍ଡ ହୋପ୍ କି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ସୋ ଆସନ୍ତୁ ଟିକେ ବେବିର ଲୁକ୍ ଦେଖିଦେବା। ବାବା, ଇଏ ବେବି ଦେଖ, ହାଏ କହିଦିଅ, ହାଏ। କମ ନୂଆ ନାଣ୍ଡୁ ହେଇଛି, କମ ଏତେ ନୂଆ ଡ୍ରେସ୍। କମ ଆମର ଗ୍ରୀନ୍, ମୋର ହେଉଛି କ'ଣ ସ୍କିନ୍ କଲର୍। ସୋ ଆପଣମାନଙ୍କୁ ହାପି ପ୍ରଥମାଷ୍ଟମୀ କହିଦେ ବାବା। ସୋ ବେବିର ଏଇଟା ରହିଛି ରୁମ୍। ବେବି ଯେହେତୁ ପୂର୍ବରୁ ନାଣ୍ଡୁ ହେଇସାରିଛି, ତ ଟିକେ ଅଡ୍ ଲାଗୁଥିବ। ଆଣ୍ଡ ବାବା, ଏପଟେ ଦେଖ, ହେଇ ଆଜି ମୁଁ ପିଠା ଖାଇଛି କହିଦିଅ। ଯାଅ ଖେଳିବ। ବାବା ଏବେ ଫୁଲ୍ ଖେଳିବାରେ ବ୍ୟସ୍ତ। ଆଣ୍ଡ ମୁଁ ଆପଣମାନଙ୍କୁ କିଛିଟା ମୋର ଗାର୍ଡ଼େନ୍ ଦେଖେଇବି, ସୋ ଷ୍ଟେ ଟ୍ୟୁନ୍। ଏସବୁ ରହିଛି ଗାର୍ଡ଼େନ୍। ଏଇଟା ରହିଛି ଆଲୋଭେରା। ଏସବୁ ନୂଆ ସବୁ ଗଛ, କିଛି ବି ଲଗାଯାଇନି। ତ ଏଇ ଗଛଟା ନୂଆ ରହିଛି। ଏଇଟା ଯେହେତୁ ଶୀତ ଦିନରେ ଗେଣ୍ଡୁ ଫୁଟେ। ସୋ ଯେହେତୁ ଏଇଟା ରେଡ଼୍ ଗୋଲାପ, ତ ମୋର ଗୋଲାପ ବହୁତ ପସନ୍ଦ। ଏଇଟା ଗେଣ୍ଡୁ ଫୁଲ ଗଛ, ଏଇଟା ଫୁଟି ନାହିଁ। Everyone, welcome to back my channel. And ଏଇଟା ରହିଛି ମୋର ପ୍ରଥମାଷ୍ଟମୀ getup. And so happy Prathamastami to all of you. So ଆଜି ମେକଅପ୍ଟା ଖାସ୍ ହେଇଛି ପ୍ରଥମାଷ୍ଟମୀ ପାଇଁ। ଆଉ ପ୍ରାୟ ସମସ୍ତେ କହୁଥିଲେ ଯେ ଆପଣ ସେ ସୁଗାର ଲିପଷ୍ଟିକ୍ ଆଣିଛନ୍ତି କିନ୍ତୁ ୟୁଜ୍ କରିନାହାନ୍ତି କାହିଁକି? ତ ସେଇଥିପାଇଁ ଆଜି ସୁଗାର ଲିପଷ୍ଟିକ୍ ଏଇ କଲର୍ଟା, ମୁଁ ଏଇଟା ପୁରା ପିଓର ମ୍ୟାଟ୍ କଲର୍, ମାନେ ୱାନ୍ ଷ୍ଟ୍ରୋକ୍ରେ ଆପଣଙ୍କର ମାନେ ଲିପ୍ଟା ବହୁତ ସ୍ମୁଥ୍, ବହୁତ କ୍ରିମି ଟେକ୍ସଚର୍ ରହିବ। ଆଣ୍ଡ ସୋ ଆପଣମାନଙ୍କୁ ଏଇ ଲୁକ୍ଟି କେମିତି ଲାଗିଲା? ମାନେ ଦେଖାଯାଉଛି ଏଇ କଲର୍ ପୁରା ମିକ୍ସ ହେଇଯାଉଛି। ସୋ ଆପଣମାନେ, ଆଜି ତ ମୁଁ ବହୁତ ସାରା ମଜା କରିଛି, ପିଠା ଖାଇଛି, ଘରେ ପୂଜା ହେଇଛି, ମୁଁ ପଢ଼ୁଆ ହେଇଛି, ମୋ ବେବି ପଢ଼ୁଆ ହେଇଛି, ସମସ୍ତେ ପଢ଼ୁଆ ହେଇଛନ୍ତି। ସୋ ଆପଣମାନଙ୍କୁ ଏଇ ଲୁକ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଣ୍ଡ ସୋ ଆପଣ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଆଣ୍ଡ ହୋପ୍ you ଆପଣମାନେ ବହୁତ ଭଲ ଥିବେ। ସୋ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Bye bye. Show ଆଶା କରୁଛି ଆପଣମାନଙ୍କୁ ମୋ ଗାର୍ଡ଼େନ୍ ହଲ୍ଟା ବହୁତ ଭଲ ଲାଗିଥିବ। ଏବେ ଯେହେତୁ ୱିଣ୍ଟର୍ ସିଜନ୍, ତ ଏବେ ଯେଉଁ କୁହନ୍ତି ଗେଣ୍ଡୁ ଫୁଲ ଏବେ ବହୁତ ଫୁଟିଛି। ଆଣ୍ଡ ଆପଣଙ୍କୁ ଫିର୍ ସେ କହୁଛି, ଏଇ ଡ୍ରେସ୍ଟା ମୁଁ ଯେହେତୁ ମୋ ଭାଇ ମୋ ଏଇ ଯେଉଁ ଭାଇ ଦୁଜରେ ଗିଫ୍ଟ କରିଛନ୍ତି। ଆଣ୍ଡ ଆଉ ଗୋଟେ ପ୍ରଥମାଷ୍ଟମୀ ବି ମୋର ଅଛି, ଯେହେତୁ ଶାଢ଼ୀ ଅଛି, ତ ସେଇଟା ମୁଁ ଏତେ ପିନ୍ଧି ନାହିଁ, ତ ଏଇ ଡ୍ରେସ୍ଟା ହିଁ ପିନ୍ଧିଛି। ଆଣ୍ଡ ଏଇ ଡ୍ରେସ୍ଟା ଆମର ରହିଛି, ଅରଲିଆରେ ରହିଛି। ଆଉ ଏଇ ଡ୍ରେସ୍ଟା ଆପଣମାନଙ୍କୁ ଏଇ ଆଉଟଫିଟ୍ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଇଟା ରହିଛି ମୋର ଆଉଟଫିଟ୍। ଆଣ୍ଡ ଗ୍ରୀନ୍ କଲର୍ ଆପ୍ରନ୍ଟା ବହୁତ ହି ବହୁତ ମୋତେ ବହୁତ ପ୍ରିଟି ଲାଗିଛି ଆପ୍ରନ୍ଟା। ଆଉ ଏଇଟା ରହିଛି ପୁରା ସୁଟ୍ଟା, ଏଇଟା ରହିଛି। ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ମୋ ଆଉଟଫିଟ୍ ବହୁତ ଭଲ ଲାଗିଥିବ। ସୋ ଫାଇନାଲି ଆଜି ଡେଟା ବହୁତ ଭଲରେ ସରିଲା ଆଣ୍ଡ ଆଶା କରୁଛି ଆପଣମାନଙ୍କର ବି ବହୁତ ଭଲରେ ଡେଟା ଯାଇଥିବ। ସୋ ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ ବି କରୁନାହାନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣଙ୍କ ପାଇଁ ଡେଲି ନ୍ୟୁ ନ୍ୟୁ ବ୍ଲଗ୍ ମୁଁ ଆଣିବି, ଚେଷ୍ଟା କରିବି ଆପଣଙ୍କ ପାଇଁ ଡେଲି ବ୍ଲଗ୍ ଆଣିବା ପାଇଁ। And so love you, bye bye. ଏବେ ଚାଲିଛି ଆଣ୍ଟିଙ୍କ ଘରକୁ। ଯିବା ଉପରକୁ। ହାଇ।
ଟିକେ ଟିକେ ଟିକେ, ଏ ଦେଖ, ଆହା ଆହା ଆହା, ଆଚା ଆଚା ଆଚା, ଆହା ଆହା ଆହା, ଆଉ ହବନି।
ନା, ସେ ଭଲସେ ଜାଣେ ମୁଁ ଖାଇବିନି, ସେଥିପାଇଁ ସେ ଖାଇଲେନି। ନେକ୍ସଟ।